ମୁଁ ଯାଉଛି ମୋ ସାଙ୍ଗ ଘରକୁ, ତୁ ରିଫାଇନରେ ମାଛ ଭାଜି ଦେଇଥିବୁ, ଫିନାଇଲରେ ଘର ପୋଛି ଦେଇଥିବୁ, କୁକୁଡ଼ାକୁ ଖାଇବାକୁ ଦେଇ ଦେଇଥିବୁ, ସାଇକେଲକୁ ପମ୍ପ ଦେଇ ଦେଇଥିବୁ।
ଆଜ୍ଞା ମା, ଆପଣ ଏ ଭଗବାନ, ମୁଁ କଣ କରିବି? ମୁଁ ତ ରିଫାଇନ ତେଲରେ ଘର ପୋଛିଦେଲି। ମୁଁ ଯାଉଛି ଗାଧୋଇବା ଘରୁ ପାଣି ଆଣିକି ଆକୁ ଧୋଇଦେବି। ଆମର କିଛି ହେଇନି ତ?
ତୁ କାହା ଦେହରେ ଘର ପୋଛିଥିଲୁ?
ତମେ ପରା କହିଥିଲ ରିଫାଇନ ତେଲରେ ଘର ପୋଛିଦବୁ।
ଏ ହିନ୍ଦୀ, ମୁଁ ତ ତତେ କହିଥିଲି ଫିନାଇଲ ତେଲରେ ଘର ପୋଛିବାକୁ, ତୁ କଣ ରିଫାଇନ ତେଲରେ ଘର ପୋଛୁ?
ହଉ ମା, ନିଅନ୍ତୁ।
ଇଏ ତୁ କଣ କରୁଛୁ?
ତମେ ପରା କହିଥିଲ ଫିନାଇଲରେ ମାଛ ଭାଜି ଦବାକୁ।
ଏହେ, ମୁଁ ତ ତତେ କହିଥିଲି ରିଫାଇନରେ ମାଛ ଭାଜି ଦବୁ, ଫିନାଇଲରେ ଘର ପୋଛି ଦବୁ, କୁକୁଡ଼ାକୁ ଖାଇବାକୁ ଦେଇ ଦେଇଥିବୁ, ସାଇକେଲକୁ ପମ୍ପ ଦେଇ ଦେଇଥିବୁ। ଚାଲ ଚାଲ, ଆମେ କୁକୁଡ଼ା କାଇଁ?
କୁକୁଡ଼ା, ତମେ ପରା କହିଥିଲ କୁକୁଡ଼ାକୁ ପମ୍ପ ଦେଇଦେବୁ, ମୁଁ ପମ୍ପ ଦେଇଦେଲି, ସିଏ ହୋଇ ତାଙ୍କ ଛାତରେ।
ଏ ପ୍ରଭୁ, ମୁଁ ତତେ କଣ କରିବି? ମୁଁ ତ ତତେ କହିଥିଲି ସାଇକେଲକୁ ପମ୍ପ ଦେବୁ, ତୁ କଣ କୁକୁଡ଼ାକୁ ପମ୍ପ ଦେଇ ଦେଇଛୁ? I ସାଙ୍ଗ, ସାଇକେଲରେ ବୁଲିବାକୁ ଯିବା। ସାଇକେଲ କାଇଁ? ସାଇକେଲରେ କଣ ପମ୍ପ ଦିଆ ହେଇନି?
ତମେ ପରା କହିଥିଲ ସାଇକେଲକୁ ଖାଇବାକୁ ଦେଇ ଦେଇଥିବୁ, କୁକୁଡ଼ାକୁ ପମ୍ପ ଦେଇ ଦେଇଥିବୁ।
ଏ ଝିଅଟାକୁ କଣ କରିବି? ତୁ ତ ଓଲଟା ପାଲଟା କଣ ପାଇଁ କରୁଛୁ? ମୁଁ ତ ତତେ କହିଥିଲି ସାଇକେଲକୁ ଖାଇବାକୁ ନୁହେଁ, ସାଇକେଲକୁ ପମ୍ପ ଦେଇଦେବାକୁ।
ଆଜ୍ଞା ମା, ମୋର ଭୁଲ ହେଇଯାଇଛି। ଆଉ ଯୋଉ କହିବେ ମୁଁ ଠିକ ଭାବରେ କରିବି।
ହଉ।